ପବିତ୍ର କାର୍ତ୍ତିକ ମାସ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ସାରା ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତମାନଙ୍କର ପୁରୀକୁ ସୁଅ ଛୁଟୁଛି। ହବିଷ୍ୟାଳିମାନଙ୍କ ପାଇଁ ଏହି କାର୍ତ୍ତିକ ମାସ ଭଳି ଧର୍ମ ମାସର ମହତ୍ତ୍ୱ ଖୁବ୍ ଅଧିକ। ସେଥିପାଇଁ ହବିଷ୍ୟାଳିମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ହବିଷ୍ୟାଳିମାନଙ୍କ ରହଣି ସହ ଶୃଙ୍ଖଳିତ ଦର୍ଶନ ଏବଂ ମହାପ୍ରସାଦ ସେବନ ପାଇଁ ପୁରୀ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ବୃନ୍ଦାବତୀ ନିବାସ, ବଗଳା ଧର୍ମଶାଳା, ରେଲୱେ କଲ୍ୟାଣ ମଣ୍ଡପ, ନରେନ୍ଦ୍ର କୋଣ ଏବଂ ମୋଚି ସାହି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହଣି ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କ ରହଣି ସ୍ଥାନରେ ସେମାନଙ୍କ ସୁବିଧା ଏବଂ ସୁରକ୍ଷା ପାଇଁ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
କେମିତି କ'ଣ ସବୁ ପ୍ରଶାସନର ସୁବିଧା ସୁଯୋଗ ସବୁ କରାଅଛି, ଟିକେ ନା କୁହନ୍ତୁ।
ରହିଥା, ଆମେ କାଲି ଅନଲାଇନରେ ବୁକିଂ କରିଥିଲୁ। ଅନଲାଇନ୍ ବୁକିଂ ରହିଥା, ରହିଥା। ଅନଲାଇନରେ ବୁକିଂ ହେଇଥିଲା। ଆଉ କାଲି ଆସିଲୁ, ଏଠି ଆସିଲୁ। ଯେମିତି ଅନଲାଇନ୍ ବୁକିଂ କଲେ ଆମକୁ କାଗଜ ମିଳିଗଲା। ତାପରେ ଆମକୁ ରୁମ୍ ଦେଖେଇଦେଲେ। ମୁଁ 213ରେ ଅଛି। ମୁଁ ଏଇ ବୁଦାନରୁ ପେଣ୍ଠକଟରେ ଆସେ। ମୋ ନାଁ ବି ସରସ୍ୱତୀ ବେହେରା। ତାପରେ 4 ବର୍ଷ ହେଲା ମୁଁ ଏଇଠିକି ଆଉଛି। ସକାଳୁ ଉଠିକିରି ସଂକଳ୍ପ କରିକିରି ବସ୍ ଲାଗିଯାଇଥିଲା, ମନ୍ଦିର ଦର୍ଶନ କଲୁ, ଏଠି ପୂଜା କଲୁ। ଖୁବ୍ ଆନନ୍ଦ, ବହୁତ ଖୁସି ଲାଗୁଛି। ଏଇ ଯେଉଁ ଆସିଛନ୍ତି, ସବୁ କଣରୁ ଲୋକ ପଳେଇ ଆଇଛନ୍ତି ଜଗନ୍ନାଥଙ୍କ ସକାଶେ। ବାପା ପେଟ ସକାଶେ ନାହିଁ, ଏ ଜଗନ୍ନାଥ, ଏଇ ମନ୍ଦିର, ଏଇ ଶନି, ଏଇଟା ବି ସାକ୍ଷୀ ରହିଥାଏ। କେଉଁଟା? ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ଗଙ୍ଗା ଯମୁନା ଧାର। ଏଇଟା ବହୁତ ଖୁସି ଲାଗେ। ଗାଧେଇ ପଇଲେ ସବୁ ପବିତ୍ରରୁ ଆମେ ପବିତ୍ର ହେଇଯାଉ। ସେ ଅତ୍ୟମ ଟାଇମ୍ରେ ଆମର ଯେତେବେଳେ ଟାଇମ୍ ଆସିଯିବ, ସେତେବେଳେ ଜଗନ୍ନାଥ ହିଁ ରହିବେ। ଏଇ ବରଗଛ ବି ଅପେକ୍ଷା କରିଥାଏ। ଯେମିତି ମାସ ଆସିଯିବ, ବେଗଟିଆନ ନେଇକିରି ପଳେଇ ଆସିଥାଉ ବୃନ୍ଦାବନକୁ। କାହିଁକି ଗରିବ ଆସିବ, ବଡ଼ ଲୋକ, ସମସ୍ତଙ୍କ ପାଖରେ ଜଗନ୍ନାଥ ସମାନ। କିନ୍ତୁ ଆମେ ବେଗଟି ଯେ ମାସ ଆସିଯିବ, ବରଷକୁ ଅପେକ୍ଷା କରିଥିବୁ କେବେ ଆସିବ। ଏଇ ସାଙ୍ଗସାଥି ବନ୍ଧୁବାନ୍ଧବ ସାଥିରେ ଏକାଠି ହେଇଯିବୁ। କିନ୍ତୁ ନିଜର ଦେଖୁନାହାନ୍ତି, ଏଇମାନେ ଆମକୁ ନିଜର ଭାଇ ଭଉଣୀ ଭଳିଆ ମିଲ୍ ହେଇଯାଉ, ରକ୍ତ ଏକାଠି ହେଇଯାଉ। ଗଲାବେଳକୁ ଯେତେବେଳେ ପଞ୍ଚୁକ 5 ଦିନ ହେଇଯିବ, ସେତେବେଳେ ସମସ୍ତଙ୍କ ଆଖିରୁ ଲୁହ ବୋହି ପଡ଼ିବ। ଆମେ ଛାଡ଼ିକିରି ଭଉଣୀମାନେ ଯେ ଯୁଆଡ଼େ ପଳେଇବୁ। ଫେର ମାସ ବର୍ଷ ଆଇଲା ବେଳକୁ ଫେର ଏକାଠି ହେଇକିରି ଫେର ବେଗ ନେଇ ପଳେଇ ଆସିବୁ। ସେ ଜଗନ୍ନାଥଙ୍କ ଇଚ୍ଛା। ଜଗନ୍ନାଥ ଭରୁନି।
ଯେତେ ଦେଖିଲେ ବି ମନ ଭରୁନାହିଁ।
ଜଗନ୍ନାଥଙ୍କୁ ଯେତେ ଦେଖୁଥିଲେ ସେ ସେତେବେଳେ ନୂଆ ଲାଗୁଥିବେ।
କେମିତି କ'ଣ ରହିଲା ମାଉସୀ, ମନ୍ଦିର ଭିତରେ ଦର୍ଶନ ଠିକ୍ ଠାକ୍ ହେଲା ନା?
ଜଗନ୍ନାଥ ମହାପ୍ରଭୁଙ୍କର ଜୟ। ଆମେ ବାଲେଶ୍ୱର ଜିଲ୍ଲାରୁ ଆସିଛୁ। ଆମେ ଯାଇଥିଲୁ ବୁଲିବାକୁ ଇଏ ଦ୍ୱାରିକାନାଥ, ସୋମନାଥ ବୁଲିକି ସିଆଡ଼ୁ ଆସିନୁ। ଆସିଲା ପରେ ଜଗନ୍ନାଥ ଦର୍ଶନ କଲୁ, ଭଲରେ ମହାପ୍ରସାଦ ଖାଇନୁ, ଜଗନ୍ନାଥ ଦର୍ଶନ କଲୁ, ସମସ୍ତଙ୍କୁ ମୁଣ୍ଡିଆ ମାରିକି ନମସ୍କାର କରିକି ଯାଉଛୁ।
ଆମ ସାଙ୍ଗରେ ଆଉ ଜଣେ ବହୁତ ଭକ୍ତ ଅଛନ୍ତି, ତାଙ୍କ ପରିବାରକୁ ନେଇକି ଆସିଥିଲେ, ପିଲାମାନଙ୍କୁ ନେଇକି ଆସିଥିଲେ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କେମିତି ରହିଲା ତାଙ୍କ ଦର୍ଶନର ଅନୁଭୂତି ଏବଂ କେମିତି ପ୍ରଶାସନର କେମିତି କ'ଣ ଅଛି ଭିତରେ ସବୁ ସୁବିଧା ସୁଯୋଗ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା।
मेरा नाम गौरव। अंदर में बहुत सुविधा है।
ମ୍ୟାମ୍।
और मतलब इतना भीड़ है ये महीना में, कार्तिक महीना में इतना भीड़ चल रहा है, उसके बाद भी अंदर बहुत अच्छे से दर्शन हो रहा है। कोई चीज़ का सुविधा नहीं है। और अंदर में तो मेरे को ऐसा लगा, फर्स्ट टाइम मैं देखा कि बच्चे लोगों के लिए भी बहुत सुविधा किया गया है। जैसे अब बच्चे को ये करना है, विश करना है, तो सब अच्छा अंदर अच्छा।
ज़्यादा भीड़ भाड़ जैसे नहीं हो, बच्चे लोग जैसे परेशान ना हो, उस हिसाब से हुआ है।
बहुत सुविधा है अंदर में, पानी आने का भी सब सुविधा है अंदर, कोई परेशान नहीं उसके लिए सब पुलिस प्रशासन भी बहुत अच्छा काम कर रहा है हमारा। अंदर में भी सब सुविधा बहुत अच्छा है।
तो जगन्नाथ जी का दर्शन आपने अच्छे से किया?
बहुत बहुत अच्छे से किया, बहुत अच्छे।
बहुत बहुत धन्यवाद आपका।
जय जगन्नाथ, जय जगन्नाथ। जोर से बोलो।
ପୁରୀରୁ ଆଦିତ୍ୟ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।